ସାରା ବିଶ୍ୱକୁ ଭୟଭୀତ କରି ରଖିଛି କରୋନା ଭାଇରସ। ଏହାରି ଭିତରେ ଦେଶରେ 6000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 547କୁ ବୃଦ୍ଧି ପାଇ 6412ରେ ପହଞ୍ଚିଛି। ସେହିପରି ଦିନକରେ 30 ଜଣଙ୍କର ମୃତ୍ୟୁ ହେବା ସହ କରୋନା ମୃତକଙ୍କ ସଂଖ୍ୟା 199ରେ ପହଞ୍ଚିଛି। ସେପଟେ ଏବେ ସୁଦ୍ଧା 504 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଦେଶରେ 5709 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ମହାରାଷ୍ଟ୍ର ସ୍ଥିତି ସବୁଠାରୁ ଗମ୍ଭୀର ରହିଛି। ମହାରାଷ୍ଟ୍ରରେ ସର୍ବାଧିକ 1364 ଜଣ ସଂକ୍ରମିତ ହୋଇଥିବା ବେଳେ 97 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ତାମିଲନାଡୁରେ 834 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 720ରେ ପହଞ୍ଚିଥିବା ବେଳେ ମୃତକଙ୍କ ସଂଖ୍ୟା 12 ଛୁଇଁଛି ଏବଂ ଝାଡ଼ଖଣ୍ଡରେ ଆକ୍ରାନ୍ତଙ୍କ ସଂଖ୍ୟା 13କୁ ବୃଦ୍ଧି ପାଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ଆନ୍ଧ୍ରପ୍ରଦେଶରେ 348, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ 11, ଅରୁଣାଚଳ ପ୍ରଦେଶ 1, ଆସାମ 29, ବିହାର 39, ଚଣ୍ଡିଗଡ଼ 18, ଛତିଶଗଡ଼ 10, ଦିଲ୍ଲୀ 720, ଗୋଆ 7, ଗୁଜରାଟ 241, ହରିୟାଣାରେ ଆକ୍ରାନ୍ତଙ୍କ ସଂଖ୍ୟା 169 ଏବଂ ହିମାଚଳ ପ୍ରଦେଶରେ 18, ଜାମ୍ମୁ କାଶ୍ମୀରରେ 158 ଏବଂ ଝାଡ଼ଖଣ୍ଡରେ 13। ଏହା ସହିତ କର୍ଣ୍ଣାଟକରେ 181 ଏବଂ କେରଳରେ 357, ଲଦାଖରେ 15, ମଧ୍ୟପ୍ରଦେଶରେ 259 ଏବଂ ମହାରାଷ୍ଟ୍ରରେ 1364, ମଣିପୁରରେ 2, ମିଜୋରାମରେ 1। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚିଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2 ଜଣ। ସେହିପରି ପୁଡୁଚେରୀରେ 5, ପଞ୍ଜାବରେ 101, ରାଜସ୍ଥାନରେ 463 ଏବଂ ତାମିଲନାଡୁରେ 834, ତେଲେଙ୍ଗାନାରେ 442, ତ୍ରିପୁରାରେ 1, ଉତ୍ତରାଖଣ୍ଡରେ 35 ଏବଂ ଉତ୍ତରପ୍ରଦେଶରେ 410 ଏବଂ ପଶ୍ଚିମବଙ୍ଗରେ 116 ଜଣ ଆକ୍ରାନ୍ତ ଅଛନ୍ତି। Bureau report, DTV Odia.